ଆଜ୍ଞା, ମୁଁ ମୋ ଝିଅକୁ ଧରି ପିଣ୍ଡାରେ ବସିଥିଲି। ସେଇ ଲୋକଟା ରୋଡ଼ ରାସ୍ତାରେ ଯାଉଛି ବୋଲି ମୋତେ ଜଣା। ସେ ଲୋକଟା ରୋଡ଼ ରାସ୍ତାରେ ଆସିବା ଭିତରେ ସେ ମୋର ଘର ସାମ୍ନାରେ ଛିଡ଼ା ହେଇଥିଲା। ମୋର ନାହିଁ ଡାଉଟ୍ ଯେ ଏଇ ଲୋକ ମୋ ଝିଅକୁ ନେଇକି ଯିବ ବୋଲି। କେବେ ଶତ୍ରୁ ନାହିଁ, ବିରୋଧୀ ନାହିଁ ତାଙ୍କ ସହିତ, କି ମୋ ଝିଅ ମଧ୍ୟ ତାଙ୍କୁ ଚିହ୍ନି ନାହିଁ, ଜାଣିନାହାନ୍ତି। ସେ ସିଧା ଲୋକ ଯାଇଛି ବୋଲି ମୋତେ ଜଣା। ମୁଁ ଯେତେବେଳେ ଘରୁ ଉଠିକି ଗଲି, ଘରୁ ଯାଇ ବାହାରକୁ ବାହାରିଲା ଭିତରେ ମୋ ଝିଅ ନାହିଁ। ମୁଁ ପଚାରିଲି ମୋ ଝିଅ କାହିଁ ବୋଲି। ମୋ ଭଉଣୀ ଯେତେବେଳେ ପଚାରିଲି, ସେ କହିଲା ନା ନାଇଁ, ଝିଅ ଏପଟ ଆସିନି। ମୁଁ ସିଧା ପାଟିତୁଣ୍ଡ କରିକି ଖୋଜେଇଲି, ଝିଅ ଝିଅ ବୋଲି କହିଲା ବେଳେ ମୋର ଦୋକାନବାଲା କହିଲେ ମୋତେ ନା ତମ ଝିଅକୁ ଗୋଟେ ଲୋକ ଆସିକି ଧରିକି ପଳେଇଲା। ନା ସିଏ କିଏ? ନା ସେ ଲୋକଟା କୁରକୁରି ଗୋଟେ କିଣିଦେଲା ଆଉ ଏଇ ରାସ୍ତାରେ ଧରିକି ଗଲା। ମୁଁ ପାଟିତୁଣ୍ଡ କରି ଯେତେବେଳେ ମୁଁ ଖୋଜେଇବାକୁ ଲାଗିଲି, ମୋ ଝିଅ କେଉଁଠି ମଧ୍ୟ ପାଇଲି ନାହିଁ। ଆମ ଗାଁ ମଝିରେ ଗୋଟେ ଛୋଟ ଜଙ୍ଗଲଟା ଅଛି, ଗାଁ କୋଠ ଜଙ୍ଗଲଟା। ସେଇ ଜଙ୍ଗଲରେ ଯାଇକି ଖୋଜେଇଲା ବେଳେ ରାତି 7ଟା ହେଇଗଲା। ସେ ରାତି 7ଟା ବେଳେ ମୋ ଝିଅକୁ ପାଇଛି ମୁଁ।
କୋଉ ଲୋକଟା ସେଇଟା?
ସେଇ ଲୋକର ନାଁ ହେଉଛି ବଳ ନାୟକ,
କୋଉ ଗାଁର ସେ? ତୁମରି ଗାଁ?
ଭାଲିଆ ସାହି।
ଆଚ୍ଛା।
ଝିଅର ଅସୁବିଧା କେମିତି ଥିଲା କ'ଣ କେମିତି?
ଝିଅର ଅସୁବିଧା ଆଜ୍ଞା, ମୁଁ ଯେତେବେଳେ ଝିଅକୁ ପାଇଲି, ମୁଁ ଲାଇଟ୍ ମାରି ମାରି ଗଲା ଭିତରେ ମୁଁ ପଥର ଉପରେ, ବଡ଼ ପଥରଟି ଅଛି, ସେ ପଥର ଉପରେ ମୁଁ ଯେତେବେଳେ ଛିଡ଼ା ହେଇକି ଲାଇଟ୍ ମାରି ଦେଖୁଛି, ମୋ ଝିଅ ସେ ପଥର ତଳେ ଅଛି, ପୁରା ବେହୁସ ହେଇକି ପଡ଼ିଛି ମୋ ଝିଅ। ସେ ଲୋକଟା ତା ଉପରେ ମାଡ଼ି ବସିଛି ରହିଥିଲେ। ମୁଁ ଯେତେବେଳେ ଦେଖିକି ପାଟି କଲି, ଚିତ୍କାର କରିକି ସେ ପଥରରୁ ଡେଇଁଲି ଯେତେବେଳେ, ସେ ଲୋକ ଦୌଡ଼ିବାକୁ ଚେଷ୍ଟା କଲା ଭିତରେ ମୋ ଜ୍ୱାଇଁ ପିଲା ଯାଇକି ତାକୁ ଧରି ପକେଇଲେ। ସାଙ୍ଗେ ସାଙ୍ଗେ ମୋ ଭାଇ ମଧ୍ୟ ଆସିକି ସେଇଠି ପହଞ୍ଚିଲେ। ତାପରେ ତାକୁ ଆମେ ନେଇ ଆସି ଥାନାରେ ଦେଇଦେଇଛୁ। ଆମର ଝିଅ ହେଉଛି 3 ବର୍ଷର, ଆର ମାସକୁ 3 ବର୍ଷ ପୂରିବ। ଏପ୍ରିଲ ମାସ 8 ତାରିଖରେ 3 ବର୍ଷ ପୂରିବ।
କ'ଣ ଚାହୁଁଛ?
ଯେ ସେ ଲୋକଟା କ'ଣ ଏବେ?
କ'ଣ ଚାହୁଁଛ ଏବେ?
ମୋର ଝିଅର ଯାହା ଯାହା କିଛି ହେଇଛି ଆଜ୍ଞା, କ୍ଷତି ପଡ଼ିବ। ସେ ଲୋକକୁ କେଉଁ ଶାସ୍ତି ଦିଆଯିବ, କେଉଁ ଦଣ୍ଡ ଦିଆଯିବ, ସେଇଟା ବହୁତ।
ତାକୁ କେତେ ବୟସ ହବ ସେ ଯୋଉ ଲୋକ ଯିଏ ଏମିତି କଲା, କେତେ ବୟସ?
ତାଙ୍କର 50 ହେଇଯିବ ଆଜ୍ଞା, 50-55 ହେଇଯିବ।